ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ଶ୍ରୀକୃଷ୍ଣ ମା ଯଶୋଦା ଏବଂ ନନ୍ଦ ରାଜାଙ୍କୁ କେମିତି ମିଛ କଥା କହି ଭଣ୍ଡି ଦେଉଛନ୍ତି। ପିତାମାତାଙ୍କର ଭୟ ଯେ ଆମର ବାଳୁତ କୁମର ଏ ରାତି ଅଧରେ ଆସୁଛି, ବ୍ୟାଘ୍ର ଭାଲୁମାନେ, ହିଂସ୍ର ଜନ୍ତୁମାନେ, ଡାହାଣୀ ଚିରିକୁଣି ଡାକିନୀମାନେ ତାଙ୍କ ହାବୁଡ଼ରେ ପଡ଼ିଯିବେ, କିମ୍ବା ଯଦି କଂସ ରାଜାଙ୍କ ଦୂତଙ୍କ ହାବୁଡ଼ରେ ପଡ଼ିଯିବେ, ତାହେଲେ ମୋ କହ୍ନେଇର ଅବସ୍ଥା କ'ଣ ହେବ? କେତେ କେତେ ବିପଦରୁ ଆମ କହ୍ନେଇ, କେତେ କେତେ ବିପଦରୁ ଆମ କଳାମାଣିକ ବଞ୍ଚିଛି କେବଳ ସେଇ ପ୍ରଭୁଙ୍କର କୃପାରୁ। ତେଣୁ ହେ ଦୈବ, ତମେ କେବଳ ଆମ କହ୍ନେଇକି ସାହା ହେଇଥାଅ। କିନ୍ତୁ କହ୍ନେଇ ମିଛ କଥା କହୁଛନ୍ତି ମାଆକୁ, ପିତାକୁ କହୁଛନ୍ତି, ପିତା ମୋର ବିଳମ୍ବ ହେଇନଥାନ୍ତା ପିତା, ମୁଁ ଶୀଘ୍ର ପଳେଇ ଆସିଥାନ୍ତି, କିନ୍ତୁ ହଠାତ୍ ମୋର ରତ୍ନହାରଟି ହଜିଗଲା। ଆଉ ରତ୍ନହାରଟି, ସେ ରତ୍ନହାରଟିକୁ ଖୋଜି ଖୋଜି ମୋର ଏତେ ବିଳମ୍ବ ହେଇଗଲା। ଯେତେବେଳେ ଖୋଜି ଖୋଜି ରତ୍ନହାରଟି ନ ପାଇଲି, ସେତେବେଳେ ଚିନ୍ତା କଲି ମୋ ପିତା କେତେ ଖୋଜୁଥିବେ ମୋତେ, ମୋ ମା କେତେ ମୋତେ ଖୋଜୁଥିବେ। ତେଣୁ ଆପଣ ଦୁଇ ଜଣଙ୍କ କଥା ମୋର ମନେ ପଡ଼ିଲା, ଆଉ ମୁଁ ଧାଇଁ ଧାଇଁକି ଚାଲି ଆସିଲି ପିତା। ଯେତେବେଳେ ଏକଥା ଶୁଣିଦେଲେ ନନ୍ଦରାଜା, ନନ୍ଦରାଜା କହୁଛନ୍ତି, ବାବୁରେ, ଏଇ ଚଉସରି ମାଳ, ଏ ଅଳଙ୍କାରଟି ହଜିଗଲା, ସେଥିପାଇଁ ତୁ ମନ ଦୁଃଖ କରୁଛୁ। ଇଏ ରତ୍ନ ଅଳଙ୍କାର ଆମର କ'ଣ ହେବ? ତୁ ତ ଆମର ଅଳଙ୍କାର, ତୁ ତ ଆମର ରତ୍ନ, ତୁ ଆମର ହୀରା, ତୁ ଆମର ନୀଳା, ତୁ ଆମର ମୁକ୍ତା, ତୁ ଆମର ମାଣିକ, ତୁ ତ ଆମର ସବୁ ରତ୍ନ। ଆଉ ତୋ ବିନା ରତ୍ନର ମୂଲ୍ୟ କ'ଣ ଅଛି? ତେଣୁ ତୁ ଏଇଥିପାଇଁ ଚିନ୍ତା କରୁଥିଲୁ, ଏଇଥିପାଇଁ ଏତେ ବିଳମ୍ବ କରିଛୁ। ତେଣୁ ନନ୍ଦରାଜା କ'ଣ କହୁଛନ୍ତି କହ୍ନେଇକି? ନନ୍ଦ ବୋଲେ ଚଉସରି ମାଣିକ୍ୟର ମାଳି, ଯେ ନେଲା ତୋ ଆପଦ ସେ ଘେନୁ ବନମାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗ୍ରଉଣା ହୋଇବାରୁ ହଜିଲା ସେ ଆଜ, ତହିଁରେ ଆମ୍ଭର ଆଉ ନାହିଁ କିଛି କାର୍ଯ୍ୟ।
ତହିଁରେ ଆମ୍ଭର ଆଉ ନାହିଁ କିଛି କାର୍ଯ୍ୟ, ତହିଁରେ ଆମ୍ଭର ଆଉ ନାହିଁ କିଛି କାର୍ଯ୍ୟ।
ନନ୍ଦରାଜା ବୁଝେଇ ଦେଉଛନ୍ତି, କଳାମାଣିକରେ ସୁନା ହଜିଲେ କି ରତ୍ନ ଅଳଙ୍କାର ହଜିଲେ, ଇଏ ଯେତେବେଳେ ଗ୍ରହ ଦଶା ପଡ଼ିଯାଏ ସେତେବେଳେ ଏ ସୁନା ରତ୍ନ ଅଳଙ୍କାର ହଜିଥାଏ। ତେଣୁ ତୋ ଗ୍ରହ ଉଣା ହେଇଗଲା, ସେଇଥିପାଇଁ ଏ ସୁନା ରତ୍ନ ହଜିଗଲା। ଆଉ ଯିଏ ବି ସେ ରତ୍ନ ଅଳଙ୍କାରକୁ ପାଇବ, ସେ ଗ୍ରହ ତାକୁ ସେ ଦଶା ପଡ଼ିଯିବ, ତାକୁ ସେ ଗ୍ରହ ଦଶା ପଡ଼ିଯିବ। ତେଣୁ ସେଥିପାଇଁ ତୁ ଚିନ୍ତା କାହିଁକି କରୁଛୁ? ତୋର କେବେ ଅନିଷ୍ଟ ହେବନି। କାହିଁକି ନା ଯାହାର ସୁନା ହଜେ କି ଅଳଙ୍କାର ହଜେ କି ରତ୍ନ ହଜେ, ତାର ଦୋଷ ନଥାଏ, ତାର ଗ୍ରହରିଷ୍ଟ ଯିଏ ପାଇଥାଏ ତା ପାଖକୁ ଚାଲିଯାଏ। ଆଜି ବୁଝେଇ ଦେଉଛନ୍ତି ନନ୍ଦରାଜା କହ୍ନେଇକି,
ତହିଁ କି ଶୋଚନା ବାପ ନ କର ରେ ତୁଇ, କାଲି ବଣିଆ ଡକାଇ ଦେବୀ ମୁଁ ଗଢ଼େଇ।
କାଲି ବଣିଆ ଡକାଇ ଦେବି ମୁଁ ଗଢ଼ାଇ, କାଲି ବଣିଆ ଡକାଇ ଦେବି ମୁଁ ଗଢ଼ାଇ।
ତୋ ଠାରୁ ରତ୍ନହାର ନୁହେଁ ଅଧିକ, ଆସ ଆସ ଏବେ ବାବୁ କରୁଥିବ ଭୋକ।
ଆସ ଆସ ଏବେ ବାବୁ କରୁଥିବ ଭୋକ। ଆସ ଆସ ଏବେ ବାବୁ କରୁଥିବ ଭୋକ।
କହ୍ନେଇକି କହୁଛନ୍ତି, କହ୍ନେଇରେ, ତୋର ଏକ ବଡ଼ ଦଶା ଚାଲିଗଲା, ଆଉ ଯିଏ ବି ସେ ରତ୍ନହାରକୁ ପାଇଥିବ ସେ ଦଶାଟା ତାକୁ ଲାଗିଯିବ। ଏଥର ମୁଁ କାଲି ପ୍ରଭାତରୁ ଗୋଟେ ବଣିଆ ଡକେଇ ସେଇଭଳି ଚଉଶିରା ହାରଟିଏ ତୋ ପାଇଁ ତିଆରି କରିଦେବି, ତୁ ମନ ଉଣା କର ନା। ଏଥର ଚାଲ କାହ୍ନୁ, ଆମେ ଭୋଜନ କରିବା, ବହୁ ଜୋରେ ଭୋକ ହେଉଥିବ ନା ତୋତେ। ତେଣୁ ପିତାମାତାଙ୍କ କଥା ଶୁଣି ଭୋଜନ କରିବା ପାଇଁ ଆଜି ପିତାମାତା ନେଇଯାଉଛନ୍ତି କହ୍ନେଇକି।
ଏ ରୂପେ ତିଆରି କୃଷ୍ଣେ ମଣହିରେ ବିଜେ, ରାମକୃଷ୍ଣକୁ ସଙ୍ଗରେ ଘେନି ନନ୍ଦରାଜେ।
ରାମକୃଷ୍ଣକୁ ସଙ୍ଗରେ ଘେନି ନନ୍ଦ ରାଜେ। ରାମକୃଷ୍ଣକୁ ସଙ୍ଗରେ ଘେନି ନନ୍ଦ ରାଜେ।
ବିବିଧ ବ୍ୟଞ୍ଜନ ପରସନ୍ତି ମାଏ, ଖାଇଣ ସନ୍ତୋଷ ହେଲେ ତା ବାପ ପୋଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଣଇ ସାରିଣ ହରି ରାମ ପହୁଡ଼ିଲେ, ମାତା ପିତା ନିଶ୍ଚିନ୍ତରେ ପଲଙ୍କେ ଶୋଇଲେ। ଏ ସମୟ ରଜନୀ ଯେ ହୋଇଲା ରତ, ପୂର୍ବ ଦିଗରେ ଉଦୟ ହୋଇଲେ ଆଦିତ୍ୟ।
ପୂର୍ବ ଦିଗରେ ଉଦୟ ହୋଇଲେ ଆଦିତ୍ୟ। ପୂର୍ବ ଦିଗରେ ଉଦୟ ହୋଇଲେ ଆଦିତ୍ୟ।
ରାମକୃଷ୍ଣକୁ ନେଇ ପିତାମାତା ଦୁଇ ଜଣ ଭୋଜନ କଲେ। ଆଉ ଭୋଜନ କରିସାରିବା ପରେ ଏଥର ସୁପାତି ସେଜଟିଏ ପକେଇଦେଲେ, ଆଉ କୃଷ୍ଣ ବଳରାମ ଦୁଇ ଜଣକୁ ଶୁଆଇ ଦେଲେ। ପିତାମାତା ଦୁଇ ଜଣ ଯେତେବେଳେ ଦୁଇ ଭାଇ ଶୋଇପଡ଼ିଲେ, ସେତେବେଳେ ପିତାମାତା ଦୁଇ ଜଣ ନିଜେ ବିଶ୍ରାମ କଲେ। ଆଜି କହ୍ନେଇ ଅଚେତ ନିଦ୍ରା ତାଙ୍କର ନୁହଁ ସ୍ୱରୂପ। ପ୍ରଭୁ ଚେତନାରେ ଥାଆନ୍ତି, ନିଦ୍ରା ଯାଇଥାନ୍ତି ସତ, କିନ୍ତୁ ଜାଗ୍ରତ ଭଳି। ସେ ଦୁନିଆର ଯିଏ କର୍ତ୍ତା, ଯିଏ ବ୍ରହ୍ମାଣ୍ଡ କର୍ତ୍ତା, ସିଏ ଯଦି ଶୋଇପଡ଼ିବେ ତାହେଲେ ଏ ସଂସାର ମୁହୂର୍ତ୍ତ ମଧ୍ୟରେ, ଏ ମୁହୂର୍ତ୍ତକ ଭିତରେ ଏ ସଂସାର ଡୁବିଯିବ। ତେଣୁ ସେଥିପାଇଁ ପ୍ରଭୁଙ୍କର ଅଚେତ ନିଦ୍ରା ନୁହଁ, ଯୋଗ ନିଦ୍ରାରେ ଶୋଇଛନ୍ତି ପ୍ରଭୁ। ଯୋଗ ନିଦ୍ରାରେ ଶୋଇ ଭାବୁଛନ୍ତି, ମୋର ରତ୍ନମାଳାଟିକୁ, ଏ ରତ୍ନମାଳାଟିକୁ ମୁଁ କେଉଁଠି ଛାଡ଼ିକି ଆସିଲି? ରାଧାରାଣୀଙ୍କ ପାଖରେ ଛାଡ଼ି ଦେଇଛି, ରାଧାରାଣୀଙ୍କ ପାଖରେ ଛାଡ଼ି ଦେଇଛି, ଆଉ ରାଧାରାଣୀ ତାକୁ ରଖିଥିବେ। ଏକଥା ଚିନ୍ତା କରୁଛନ୍ତି। କାଲି ପ୍ରଭାତରୁ ଯଦି ରାଧାରାଣୀ ଚାଲି ଆସନ୍ତି ଆଉ ମାଆକୁ ସତ କଥା କହିଦିଅନ୍ତି ଯେ କହ୍ନେଇ ମୋ ପାଖରେ ଛାଡ଼ିକି ଯାଇଥିଲେ ଏ ରତ୍ନମାଳଟି, ତାହେଲେ କ'ଣ ହେବ? ଏକଥା କହ୍ନେଇ ବିଚାରି ଚିନ୍ତା କରି ଶୋଇପଡ଼ିଛନ୍ତି। ରାତ୍ରି ପ୍ରଭାତ ହେଲା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ, କିଚିରି ମିଚିରି କରି ଆଜି କାକ ପିକମାନେ ରାବ ଦେଉଛନ୍ତି। ଏଥର ପ୍ରଭୁ ନିଦ୍ରା ଭଗ୍ନ କରୁଛନ୍ତି। ତାପରେ କ'ଣ ହେଲା?
କ୍ରମେ ଯେ ଯା କାର୍ଯ୍ୟେ ରତ ସର୍ବ ନର ନାରୀ, ଏଣେ ମନ ମଦେ ଭାଳେ ରାଧିକା ସୁନ୍ଦରୀ।
ରାଧିକା ସୁନ୍ଦରୀ ଭାଳେ ରାଧିକା ସୁନ୍ଦରୀ।
ହାର କଥା ଜାଣିଲେଟି ସେ ନନ୍ଦରାଜନ, ପ୍ରଘଟ ହୋଇବ ସିନା ସବୁ କଥା ମାନ।
ସବୁ କଥା ମାନ ସିନା, ସବୁ କଥା ମାନ, ସବୁ କଥା ମାନ ସିନା, ସବୁ କଥା ମାନ।
ଆଜି ରାଧାରାଣୀ ମନ ଭିତରେ ଭାବୁଛନ୍ତି, କହ୍ନେଇ ଏ ରତ୍ନହାରଟି ଛାଡ଼ି ଦେଇ ଯାଇଛନ୍ତି, ଆଉ ନନ୍ଦରାଜା ଯେତେବେଳେ ଦେଖିବେ ଯେ କହ୍ନେଇଙ୍କ ଗଳାରେ ସେ ରତ୍ନର ହାରଟି ନାହିଁ, ସେତେବେଳେ କ'ଣ ହେବ? ଆଉ ଯଦି ଖୋଜି ଖୋଜି ମୋ ପାଖରୁ ସେ ରତ୍ନହାରଟି ନେଇଯିବେ, ତାହେଲେ ମୋତେ କ'ଣ କହିବେ? ମୋତେ ସମସ୍ତେ ଚୋରଣୀ ବୋଲି କହିବେ। ସମସ୍ତେ କହିବେ ରାଧା ଏ ପିଲାଙ୍କୁ ଭଣ୍ଡି ଏ ରତ୍ନହାର ସବୁ ଚୋରି କରି ନେଉଛି। ତେଣୁ ମୁଁ କ'ଣ କରିବି? ରାତିରେ ଭାବୁଛନ୍ତି କହ୍ନେଇ ସେଇ ହାରର କଥା, ରାତିରେ ଭାବୁଛନ୍ତି ରାଧାରାଣୀ ସେଇ ହାରର କଥା। ତେଣୁ ଏ ହାର କଥା ଆଜି ଦୁଇ ଜଣ ଭାବୁଛନ୍ତି। ସେପଟେ କହ୍ନେଇ ଭାବୁଛନ୍ତି ମୁଁ ରାଧାଙ୍କ ପାଖରେ ଦେଇ ଦେଇ ଆସିଛି ହାରଟି, ଏପଟେ ରାଧା ଭାବୁଛନ୍ତି କ'ଣ କରିବି, ଯଦି ନନ୍ଦରାଜା ଜାଣି ଯାଇଥିବେ ତାହେଲେ ମୋର ଅବସ୍ଥା କ'ଣ ହେବ, ଏ ଗୋପପୁରବାସୀ ସମସ୍ତେ ମୋତେ ଚୋରଣୀ ବୋଲି କହିବେ। ତେଣୁ କ'ଣ କରିବି କ'ଣ କରିବି କେବଳ ଚିନ୍ତା କରୁଛନ୍ତି ଆଜି ରାଧାରାଣୀ।
ବୋଲିବେ ରାଧିକା ଅଟେ ଏଡ଼ିକି ଦୋଚାରୀ, ପିଲା ଭଣ୍ଡାଇଣ ହାର ନିଏ ଚୋରି କରି।
ନିଏ ଚୋରି କରି ହାର, ନିଏ ଚୋରି କରି, ନିଏ ଚୋରି କରି ହାର, ନିଏ ଚୋରି କରି।
ଜଗତରେ ଅପକୀର୍ତ୍ତି ପାଇବି ବହୁତ, ଚନ୍ଦ୍ରସେନା କହିବାର କଥା ହେବ ସତ।
କଥା ହେବ ସତ ଏବେ, କଥା ହେବ ସତ, କଥା ହେବ ସତ ଏବେ, କଥା ହେବ ସତ।
ତେଣୁ ଆଜି ରାଧାରାଣୀ ଭାବୁଛନ୍ତି ଆଜି ଏ ଗୋପପୁରରେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। କହ୍ନେଇ ସିନା ହାରଟି ମୋତେ ଦେଇ ଦେଇ ଗଲେ, କିନ୍ତୁ ଏ ହାର କଥା ଯଦି ଜାଣିବେ ନା, ତାହେଲେ ଚନ୍ଦ୍ରସେନା ଯାହା କହୁଥିଲେ ସମସ୍ତେ ବିଶ୍ୱାସ କରି ନେଇଯିବେ, ଆଉ ଏ ସାହି ପଡ଼ିଶା ମାନେ ମୋତେ ଧିକ୍କାର କରିବେ। ତେଣୁ ମୁଁ କ'ଣ କରିବି କ'ଣ କରିବି ଏମିତି ଭାବୁ ଭାବୁ ରାତି ପାହିଗଲା। ଯେତେବେଳେ ରାତି ପାହିଗଲା ନା, ସକାଳ ହେଇଗଲା, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ନିଦ ଭାଙ୍ଗିଗଲା ରାଧାରାଣୀଙ୍କର। ସେତେବେଳେ ନିଦ ଭାଙ୍ଗି ଚିନ୍ତା କରୁଛନ୍ତି କ'ଣ କରିବି ନା, ଏଇ ରତ୍ନହାରଟିକୁ ନେଇ ମୋତେ ଯିବାକୁ ପଡ଼ିବ, ନନ୍ଦ ଯଶୋଦାଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ସେଇ ରତ୍ନହାରଟିକୁ ଧରି ଆଜି ଉଦ୍ୟତ ହେଉଛନ୍ତି ଯିବା ପାଇଁ ରାଧାରାଣୀ। ରାଧାରାଣୀ ଚିନ୍ତା କରୁଛନ୍ତି କ'ଣ କରିବି କ'ଣ କରିବି। ରାତି ସାରା ଚିନ୍ତା କରି କରି ଯେତେବେଳେ ପ୍ରଭାତ ହେଇଛି, ସେଇ ରତ୍ନହାରଟିକୁ ଧରି ଆଜି ନନ୍ଦରାଜାଙ୍କର ଗୃହ ଅଭିମୁଖେ ଗମନ କରୁଛନ୍ତି।
ନନ୍ଦ ଗୃହକୁ ଚଳିଲା ଅତି ତରତରେ, ଏତେ ବୋଲି ରାଧା ଗଇ ହାର ଧରି କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦର ମନ୍ଦିରେ ଯାଇ ହୋଇଲା ପ୍ରବେଶ, ଯଶୋଦା ପାଦେ ନମଇ ଯାଇ ନାରୀସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଲ୍ୟାଣ କରି ଯଶୋଦା ବୋଲଇ ଏମନ୍ତ, ଅବେଳରେ କି କାରଣେ ଅଇଲୁ ଗୋ ତୁ ତ? ବିପରୀତ କଥା ତୋର ଦେଖିଲା ତ ଆଜ, ପ୍ରଭାତ କାଳୁ ଅଇଲୁ କିସ ତୋର କାର୍ଯ୍ୟ ରାଇ, କିସ ତୋର କାର୍ଯ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଯେତେବେଳେ ଯଶୋଦାଙ୍କ ପୁରରେ ଯାଇ ପହଞ୍ଚି ଯାଇଛନ୍ତି ରାଧାରାଣୀ, ପ୍ରଥମେ ଯଶୋଦା ମାତାଙ୍କୁ ଦେଖି ପ୍ରଣାମ ଜଣେଇଲେ। ଯେତେବେଳେ ପ୍ରଣାମ ଜଣେଇଲେ, ସେତେବେଳେ ଯଶୋଦା ଦେଖିଦେଲେ ରାଧାଙ୍କୁ, ଏତେ ସକାଳୁ ସକାଳୁ ରାଧା ତ କେବେ ଆସେନି, ଆଜି ଏତେ ପ୍ରଭାତରୁ କାହିଁକି ଆସିଛି? ତେଣୁ ପଚାରୁଛନ୍ତି, ହେ ରାଧା, ଆଜି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସକାଳୁ ତମେ ଏଠିକି କେମିତି ଆସିଲ? ଯେଉଁଠି ଗୋଟେ ନାରୀ ପ୍ରଭାତରୁ ତାର ଅନେକ କାର୍ଯ୍ୟ ଥାଏ, ସକାଳୁ ଉଠିଲେ ଠାକୁର ପୂଜା ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ ତାର ରହିଥାଏ, କିନ୍ତୁ ତୁମେ ସେସବୁକୁ ତ୍ୟାଗ କରି, ସେସବୁ କାର୍ଯ୍ୟ ନ କରି ଏ ସମୟରେ ତୁମେ କେମିତି ଆସିପାରିଛ? କ'ଣ କାରଣ ପଡ଼ିଲା, କ'ଣ ଦରକାର ପଡ଼ିଲା କୁହ। ରାଧାରାଣୀକି ପଚାରୁଛନ୍ତି ଯଶୋମତୀ, କ'ଣ ଦରକାର ପଡ଼ିଲା ଆସିବା ପାଇଁ ଏତେ ସକାଳୁ ସକାଳୁ? ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଗୃହର ବ୍ୟାପାର ତୋର ଅଟଇ ବହୁତ, ଦଧି ମନ୍ଥନକୁ ତୋତେ ଲୋଡ଼ିବେ ଶାଶୁତ। ଚନ୍ଦ୍ରସେନା ଗୋଷ୍ଠ କୁଲ ଯିବ ପରା ତେଣେ, ତୋତେ ନ ଦେଖିବି ରକ୍ତ ହେବ ସେଇ ମନେ ରାଇ, ହେବେ ସେଇ ମନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଆମର ବେପାର ବଣିଜ ଗୃହ, ତେଣୁ ଯାହା ଘରେ ବେପାର ବଣିଜ ହେଉଥାଏ ତା ଘରେ ଅନେକ କାମ। ସକାଳୁ ଉଠିଲେ ଦଧି ମନ୍ଥନ କରିବେ। ଶାଶୁ ତୁମର ଯେତେବେଳେ ଦଧି ମନ୍ଥନ କରିବା ପାଇଁ ତୁମକୁ ଖୋଜିବେ, ସେତେବେଳେ ତୁମକୁ ଯେତେବେଳେ ନ ପାଇବେ ସେତେବେଳେ ନିଶ୍ଚୟ ଗାଳି ଦେବେ। ତେଣୁ ଏ ସମୟରେ ତୁମେ କେମିତି ଆସିପାରିଲ? ତା ଛଡ଼ା ଚନ୍ଦ୍ରସେନା ଏବେ ଗୋଗୋଷ୍ଠକୁ ଯିବେ, ତେଣୁ ଗୋଗୋଷ୍ଠକୁ ଯିବା ପୂର୍ବରୁ ସେତେବେଳେ ତୁମକୁ ନିଶ୍ଚୟ ଖୋଜିବେ, ଆଉ ସେତେବେଳେ ତୁମକୁ ନ ପାଇବେ ଅନେକ କଥା କହିବେ। ତେଣୁ ତୁମେ ଏ ସମୟରେ କାହିଁକି ଆସିଲ? ଏ ସମୟରେ କେବେ କେହି ଆସନ୍ତିନି, ତୁମେ ଏ ସମୟରେ କାହିଁକି ଆସିଛ? କୁହ ରାଧା, କାହିଁକି ଆସିଛ? କ'ଣ କହୁଛନ୍ତି ରାଧାରାଣୀ?
ଯମୁନାରୁ ନୀର ତୁଇ ଆଣିବୁଟି ପରା, ଏଡ଼େ ସକାଳୁ ଅଇଲୁ କିମ୍ପା ହୋଇ ତୋରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯଶୋମତୀ ରାଗି ଯାଉଛନ୍ତି ରାଧାଙ୍କ ଉପରେ। ତୁ ପରା ଭୁଆଶୁଣି, ତୁ ପରା କୂଳ ଭୁଆଶୁଣି, ସକାଳୁ ଉଠିଲେ ତୋର କେତେ ପାଇଟି, ତେଣୁ ତାକୁ ସବୁ ଛାଡ଼ି ସକାଳୁ ଉଠି ବାରବୁଲି ଭଳି ଚାରିଆଡ଼େ ବୁଲୁଛୁ କାହିଁକି? ବର୍ତ୍ତମାନ ସମୟ ଯମୁନାରୁ ପାଣି ନେବା ପାଇଁ ଯିବ, ଏତେ ସକାଳୁ ତମେ କାହିଁକି ଆସିଛ? କ'ଣ ପାଇଁ ଆସିଛ? ଗୃହ କାର୍ଯ୍ୟ ତ୍ୟାଗ କରି ଏଠାକୁ ଆସିବାର କାରଣ କ'ଣ? ଯଶୋମତୀଙ୍କର ଏଭଳି କଥା ଶୁଣି ଆଜି ରାଧାରାଣୀ ନିରୁତ୍ତର ରହିଛନ୍ତି, ତଳକୁ ମୁହଁ କରି କେବଳ ଯଶୋମତୀଙ୍କର କଥାକୁ ଶୁଣୁଛନ୍ତି। ଆଉ ମା ଯଶୋମତୀ ଅନେକ କଥା ଆଜି ଝାଡ଼ି ଦେଇଛନ୍ତି ରାଧାରାଣୀକି। ରାଧାରାଣୀ ନତମସ୍ତକ ହେଇ ଛିଡ଼ା ହେଇଛନ୍ତି ଯଶୋମତୀଙ୍କ ପାଖରେ। ଆଉ ଯଶୋମତୀଙ୍କ ମୁହଁରୁ ଯାହା ଆସୁଛି ତାହା ଗାଳି ଦେଇ ଯାଉଛନ୍ତି। ତେଣୁ ଆଜି ଯଶୋମତୀଙ୍କର ହିସାବରେ ରାଧାରାଣୀ ଭାଉଜ। ତେଣୁ ଚିନ୍ତା କରୁଛନ୍ତି ରାଧାରାଣୀ ଯେ ଆଜି ମୋତେ କେତେ କଥା ନଣନ୍ଦ ଶୁଣେଇ ଦେଉଛନ୍ତି, ନଣନ୍ଦ ଆଜି ମୋତେ କେତେ କଥା ଶୁଣେଇ ଦେଉଛନ୍ତି। ତେଣୁ ମୁହଁ ତଳକୁ କରି ଶୁଣୁଛନ୍ତି ଯଶୋମତୀଙ୍କର କଥା। ଯଶୋଦା କହୁଛନ୍ତି,
ଭାଇ କି ମୋହର ହର କତ କରୁ ଗୋଇ, ତାର ମାତାକୁ ଭର୍ସନା ବାକ୍ୟ ବୋଲୁ ତୁଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଣିଲି ତୋହର ଅଟେ ବଡ଼ ମନ୍ଦପଣ, ତିଳେ ମାତ୍ର ଭୟ ତୁଇ ନ କରୁ ଗୋ ମନ।
ତିଳେ ମାତ୍ର ଭୟ ତୁହି ନ କରୁ ଗୋ ମନ।
ଭୟ କହି ନ କରୁ ଗମନ।
ଆଜି ଯଶୋଦା କହୁଛନ୍ତି, ମୋ ଭାଇ ଚନ୍ଦ୍ରସେନାକୁ ତୁ କେତେ ହରବର କରୁଛୁ, କେତେ ତାକୁ କଷ୍ଟ ଦେଉଛୁ, ଆଉ ମୋ ମା ତାଙ୍କୁ ତୁ କେତେ କଥା ଭର୍ତ୍ସନା କରି କହୁଛୁ, ସବୁ ମୁଁ ଶୁଣିପାରୁଛି। ସଦା ସର୍ବଦା ଶାଶୁକୁ ଗାଳି ଦେଉଛୁ, ତାକୁ ମୁଁ ଶୁଣିପାରୁଛି। ଚନ୍ଦ୍ରସେନାକୁ କେତେ ଗାଳି କରୁଛୁ, ତାକୁ ମଧ୍ୟ ମୁଁ ଶୁଣିପାରୁଛି। ତେଣୁ ଏମିତି କରିବାର କାରଣ କ'ଣ ତୋର ରାଇ? ଏମିତି କାରଣ କ'ଣ? ତେଣୁ ଇଏ ସବୁ ତୋର ମନ୍ଦ ଗୁଣ ସବୁ ଡିବି ଡିବି ହେଇ ବାଜିଲାଣି ଗୋପପୁର ସାରା। ତେଣୁ ସକାଳୁ ଉଠି ବାରବୁଲି ଭଳି ଚାରିଆଡ଼େ ବୁଲୁଛୁ, ତୋ ଭିତରେ ଜ୍ଞାନ ଆଉ ନାହିଁ, ତୋ ଭିତରେ ବୁଦ୍ଧି ବିବେକ ହଜିଗଲାଣି। ଆଜି ଯଶୋମତୀ କେତେ ଗାଳି ଦେଉଛନ୍ତି। ବିଟପିପଣ ଜାଣିଲି ଅଟଇ ତୋର, କିଞ୍ଚିତ କଥାକୁ ଘରୁ ହେଉ ତୁ ବାହାର।
କିଞ୍ଚିତ କଥାକୁ ଘରୁ ହେଉ ତୁ ବାହାର, କିଞ୍ଚିତ କଥାକୁ ଘରୁ ହେଉ ତୁ ବାହାର।
କୁଳବଧୂ ହୋଇ ତୋର ଏଡ଼େ ଅବିଚାର, ଚାହିଁ ନ ଜଗାଇ କେବେ ବଦନ ତୋର।
ଚାହିଁ ନ ଜଗାଇ ଦେବେ ବଦନ ତୋହର, ଚାହିଁ ନ ଜଗାଇ ଦେବେ ବଦନ ତୋହର।
ଲୋ ରାଧା, ତୋ ବିଟପି ପଣ ସବୁ ଜଣା ପଡ଼ିଗଲା। ଟିକେ ଟିକେ କଥାରେ ତୁ ଘରୁ ବାହାରିକି ଚାଲି ଯାଉଛୁ, ଏ ସବୁ ତୋର କି ପ୍ରକାରର ଗୁଣ? ହେ ରାଧା, ଏ ସବୁ ମନ୍ଦ ଗୁଣ କେବଳ ବିଟପି ନାରୀମାନଙ୍କର ଥାଏ, ଯାହାକି ତୋ ଭିତରେ ସେଗୁଡ଼ା ପ୍ରକାଶ ପାଉଛି। କୂଳ ବୋହୂ ହେଇ କେମିତି ତୁ ତୋ ନିଜ ପରିବାର ସହିତ ଅବିଚାର କରିପାରୁଛୁ? ତୁ କୂଳ ବଧୂ ନୁହଁ, ତୁ କୂଳ କଳଙ୍କିନୀ ହେଇଯାଇଛୁ। ଟିକିଏ ଟିକିଏ କଥାରେ ଘରୁ ବାହାରକୁ ଚାଲି ଯାଉଛୁ। ଏସବୁ କଥା ମୁଁ ଶୁଣିପାରୁଛି। ଆଉ ଆଜି ସ୍ୱଚକ୍ଷୁରେ ଦେଖିଲି ଯେ ସକାଳୁ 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 ଆସି ମୋ ଘରେ ପହଞ୍ଚି ଯାଇଛୁ। ତେଣୁ ଆଉ କ'ଣ କହୁଛନ୍ତି ଯଶୋମତୀ? ଯେତେ ଯେତେ କଥା କହୁଛନ୍ତି ଯଶୋମତୀ, ସବୁ କଥା କାନ ପାରି ଶୁଣୁଛନ୍ତି, କାନ ଦେଇ ଶୁଣୁଛନ୍ତି। ଆଜି ରାଧାରାଣୀ ଆଖିରୁ ଠପ ଠପ ଲୁହ ଗଡ଼ି ଯାଉଛି। ଯଶୋମତୀଙ୍କର କଟୁକ୍ତି ଭାଷାକୁ ଶୁଣି ଆଖିରୁ ଲୁହ ବହି ଯାଉଛି। ଆଉ ଯଶୋଦା କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି